ଭାରତୀୟ କ୍ରିକେଟର ଶିଖର ଧୱନଙ୍କୁ ନେଇ ସବୁବେଳେ କ୍ରିକେଟ ଜଗତରେ ଚର୍ଚ୍ଚା ଲାଗି ରହିଥାଏ। ସେ ପଡ଼ିଆକୁ ଓହ୍ଲାଇବା ମାତ୍ରକେ ଏକ ପ୍ରକାର ଖେଳାଳିଙ୍କ ମନ ସହିତ ଦର୍ଶକଙ୍କ ମନରେ ବି ଉତ୍ସାହ ଦେଖିବାକୁ ମିଳେ। ସେ କ୍ରିକେଟ ଜଗତରେ ନିଜ ପରିଚୟ ଢେର ଉପରେ ରଖିଛନ୍ତି। ସେଥିପାଇଁ ତ ସେ ସନ୍ନ୍ୟାସ ନେବା ପରେ ଆଜି ସମସ୍ତେ ଭାବବିହ୍ୱଳ। ତାଙ୍କୁ ମନେ ପକାଇ ସବୁ ଦୁଃଖିତ। କିଏ କହୁଛନ୍ତି କ୍ରିକେଟ ଜଗତ ପାଇଁ ଏହା ଅପୂରଣୀୟ କ୍ଷତି ତ ଆଉ କିଏ କହୁଛନ୍ତି ଶିଖର ଧୱନଙ୍କ ଜାଗା କେହି ନେଇପାରିବେ ନାହିଁ। ତେବେ ଏହାରି ଭିତରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଶିଖର ଧୱନ ସନ୍ନ୍ୟାସ ନେବାର 24 ଘଣ୍ଟା ପରେ ବିରାଟ କୋହଲି ଏକ ପୋଷ୍ଟ କରିଛନ୍ତି। ବିରାଟ କୋହଲି ଏବଂ ଶିଖର ଧୱନ ଦୀର୍ଘ ସମୟ ଧରି ଭାରତୀୟ ଟିମ୍ ପାଇଁ ଓପନିଂ କରିଛନ୍ତି। ତେଣୁ ଶିଖରଙ୍କ ସନ୍ନ୍ୟାସ ନେବା ପରେ ବିରାଟ କୋହଲି ଏହା ଲେଖିଛନ୍ତି ଯେ ଖେଳରେ ଉତ୍ସାହ, ଖେଳ ଭାବନା ଏବଂ ହସ ଅଭାବ ଦେଖିବାକୁ ମିଳିବ, କିନ୍ତୁ ତାଙ୍କୁ କେହି ଭୁଲିପାରିବେ ନାହିଁ। ଶିଖର ଧୱନ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇସାରିଛନ୍ତି। କୋହଲି ଏକ୍ସରେ ଲେଖିଛନ୍ତି, ଶିଖର, ଆପଣଙ୍କ ଡେବ୍ୟୁରେ ଐତିହାସିକ ପ୍ରଦର୍ଶନଠାରୁ ଆରମ୍ଭ କରି ଭାରତର ସବୁଠାରୁ ନମ୍ବର ୱାନ୍ ବ୍ୟାଟର ହେବା ପର୍ଯ୍ୟନ୍ତ ଅଗଣିତ ସ୍ମୃତି। ଖେଳ ପ୍ରତି ନିଜର ସମର୍ପଣ, ଖେଳ ଭାବନା ଏବଂ ଟ୍ରେଡମାର୍କ ହସର ଅଭାବ ରହିବ, କିନ୍ତୁ ତୁମ ଆଭିଜାତ୍ୟ ସବୁବେଳେ ରହିବ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହିତ ଶିଖର ଧୱନ ସୀମିତ ଓଭର କ୍ରିକେଟ ଦୀର୍ଘଦିନ ଧରି ଖେଳିଛନ୍ତି। ଧୱନ ଏବଂ କୋହଲି ଦୁହେଁ ଦିଲ୍ଲୀ ବାସିନ୍ଦା ଅଟନ୍ତି। ଏକା ସାଙ୍ଗରେ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ 2010ରେ ଧୱନ ଏବଂ କୋହଲି। ସେ ଅଷ୍ଟ୍ରେଲିଆ ବିପକ୍ଷରେ ଓଡିଆଇରେ ଅନ୍ତର୍ଜାତୀୟ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। 2011 ମସିହାରେ ସେ ଟି-20ରେ ଏବଂ 2013ରେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିଲେ। 2013 ଧୱନଙ୍କ କ୍ୟାରିୟରରେ ସର୍ବୋତ୍ତମ ବର୍ଷ ରହିଥିଲା, ଯେତେବେଳେ ସେ 26ଟି ଓଡିଆଇ ମ୍ୟାଚ୍ରେ 1162 ରନ୍ ସ୍କୋର କରିଥିଲେ। ସେହି ବର୍ଷ ଧୱନ ଚାମ୍ପିୟନ୍ସ ଟ୍ରଫିରେ ପାଞ୍ଚଟି ମ୍ୟାଚ୍ରେ 363 ରନ୍ ସଂଗ୍ରହ କରି ଚର୍ଚ୍ଚାକୁ ଆସିଥିଲେ। ଚଳିତ ବର୍ଷ ତୃତୀୟ ଥର ପାଇଁ ଆଇସିସି ଇଭେଣ୍ଟରେ ଭାରତ ଚାମ୍ପିୟନ ହୋଇଛି। ଏହାପରେ ଧୱନ କ୍ରମାଗତ ଭାବରେ ଦଳରେ ସୁଯୋଗ ପାଇବାକୁ ଲାଗିଲେ। ଶିଖର ଧୱନ ନିଜ କ୍ୟାରିୟରରେ 34 ଟେଷ୍ଟ, 167 ଦିନିକିଆ ଏବଂ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2013ରେ ଟେଷ୍ଟ କ୍ୟାରିୟର ଆରମ୍ଭ କରି 34 ମ୍ୟାଚ୍ରୁ 40 ଆଭରେଜରେ 2315 ରନ୍ ସଂଗ୍ରହ କରିଥିବା ଜଣାପଡ଼ିଛି। ଟି-20ରେ ଧୱନ 1759 ରନ୍ ସ୍କୋର କରି 11 ଅର୍ଦ୍ଧଶତକ ହାସଲ କରିଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।